Hello yes, welcome back to my channel Sudhasri's Telugu. ମୁଁ ଆଜି ଆପଣମାନଙ୍କୁ ଆଉ କିଛି ଛୋଟ ଛୋଟ ତେଲୁଗୁର ସେଣ୍ଟେନ୍ସ ଶିଖେଇବି, ଯାହା ଆପଣ ସହଜରେ ଓ ସରଳରେ ଶିଖିପାରିବେ ଏବଂ ମନେ ରଖିପାରିବେ। କିନ୍ତୁ ଏଥିପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ରେଗୁଲାର ଭିଡ଼ିଓ ମଧ୍ୟ ୱାଚ୍ କରନ୍ତୁ। ତାହେଲେ ଆପଣ ବହୁତ ଶୀଘ୍ର ତେଲୁଗୁ ଶିଖିପାରିବେ। ଚାଲନ୍ତୁ ତେଲୁଗୁର ଆଉ କିଛି ଛୋଟ ଛୋଟ ସେଣ୍ଟେନ୍ସ ଶିଖିନେବା। ପ୍ରଥମ ଶବ୍ଦଟି ହେଉଛି ବୁଲି ଯିବା କି? ଓଡ଼ିଆରେ ବୁଲି ଯିବା କି, ତେଲୁଗୁରେ తిరగడానికి వెళదామా? ବୁଲି ଯିବା କି, తిరగడానికి వెళదామా? ବୁଲି ଯିବି, ଓଡ଼ିଆରେ ବୁଲି ଯିବି, ତେଲୁଗୁରେ తిరగడానికి వెళతాను. ସିଙ୍ଗୁଲାର ଫର୍ମ ବୁଲି ଯିବି, తిరగడానికి వెళతాను. ବୁଲି ଯିବୁ, ପ୍ଲୁରାଲ ଫର୍ମରେ ବୁଲି ଯିବୁ, తిరగడానికి వెళతాము. ବୁଲି ଯିବୁ, తిరగడానికి వెళతాము. ସେମିତି ବଜାରକୁ ଯିବା କି? କୋଶ୍ଚିନ୍, ବଜାରକୁ ଯିବା କି? ତେଲୁଗୁରେ బజారకి వెళదామా? ବଜାରକୁ ଯିବା କି? బజారకి వెళదామా? ବଜାରକୁ ଯିବି, ସିଙ୍ଗୁଲାର, ବଜାରକୁ ଯିବି, బజారుకి వెళతాను. ବଜାରକୁ ଯିବି, బజారుకి వెళతాను. ବଜାରକୁ ଯିବୁ, ପ୍ଲୁରାଲରେ ବଜାରକୁ ଯିବୁ, బజారకి వెళతాము. ବଜାରକୁ ଯିବୁ, బజారుకి వెళతాము. ଘରକୁ ଯିବା କି? କୋଶ୍ଚିନ୍, ଘରକୁ ଯିବା କି? ఇంటికి వెళదామా? ଘରକୁ ଯିବା କି? ఇంటికి వెళదామా? ଘରକୁ ଯିବି, ଘରକୁ ଯିବି ସିଙ୍ଗୁଲାର, ఇంటికి వెళతాను. ଘରକୁ ଯିବି, ఇంటికి వెళతాను. ଘରକୁ ଯିବୁ, ପ୍ଲୁରାଲ ଫର୍ମରେ ଘରକୁ ଯିବୁ, ఇంటికి వెళతాము. ଘରକୁ ଯିବୁ, ఇంటికి వెళతాము. ଘରେ ଅଛି, ఇంటిలో ఉన్నాను. ଘରେ ଅଛି, ఇంటిలో ఉన్నాను. ତାହେଲେ ଆଜି ପାଇଁ ଏତିକି। ଆଉ ପୁଣି ନେକ୍ସଟ ପାର୍ଟରେ ଆପଣଙ୍କୁ ଆଉ କିଛି ଛୋଟ ଛୋଟ ସେଣ୍ଟେନ୍ସ ଶିଖାଇବି। କିନ୍ତୁ ଆପଣମାନଙ୍କୁ ପୁଣି ଥରେ ମୁଁ କହୁଛି, ଯଦି ଆପଣମାନେ ଧ୍ୟାନ ଦେଇ ଏହାକୁ ପଢ଼ିବେ ଆଉ ବାରମ୍ବାର ପଢ଼ିବେ, ରେଗୁଲାର ପଢ଼ିବେ, ତାହେଲେ ଆପଣ ଖୁବ୍ ଶୀଘ୍ର ଏଇ ଶବ୍ଦ ଗୁଡ଼ିକର ମିନିଂ ବୁଝିପାରିବା ସହ କହି ମଧ୍ୟ ପାରିବେ। ଆଉ ଗୋଟିଏ ବିଷୟ, କିଛି ଫ୍ରେଣ୍ଡସ୍ ମୋତେ ଫୋନ୍ କରି କହିଥିଲେ ଯେ ଓଡ଼ିଆ ଟୁ ଓଡ଼ିଆ, ଯେଉଁମାନେ ଓଡ଼ିଆ ମଧ୍ୟ ଜାଣିନାହାନ୍ତି, ଇଂଲିଶ ମିଡ଼ିୟମ୍, ତାହେଲେ ସେ ଓଡ଼ିଆରେ ପଢ଼ିବାକୁ ଟିକେ ସେମାନଙ୍କୁ ଅସୁବିଧା ହେଉଛି। ତେଣୁ ଏଇ ଓଡ଼ିଆ ଶବ୍ଦକୁ ଆଉ ତେଲୁଗୁ ଶବ୍ଦକୁ ଦୁଇଟାକୁ ମିଶାଇ ଇଂଲିଶରେ ଲେଖିବାକୁ ରିକ୍ୱେଷ୍ଟ କରିଥିଲେ ମୋତେ ଫୋନ୍ କରି। ତେଣୁ ମୁଁ ମଧ୍ୟ ଚେଷ୍ଟା କରିବି ଆଉ ତେଲୁଗୁ ଓଡ଼ିଆ ଶବ୍ଦ ବଦଳରେ ଇଂରାଜୀରେ ବୋଥ୍ ତେଲୁଗୁ ଏବଂ ଓଡ଼ିଆ ଦୁଇଟି ଇଂଲିଶ ଲେଟରରେ ମୁଁ ଲେଖିବି। ଆଶା କରୁଛି ଆପଣମାନେ ତାହାକୁ ପଢ଼ିପାରିବେ ଏବଂ ଜାଣି ମଧ୍ୟ ପାରିବେ। ତାହେଲେ ଅଳ୍ପ କିଛି ଦିନରେ ଏହା ଷ୍ଟାର୍ଟ କରିବି, ଆପଣମାନେ ନିଶ୍ଚୟ ତାହା ଦେଖନ୍ତୁ। ଆଜି ପାଇଁ ଏତିକି, ବିଦାୟ, ଧନ୍ୟବାଦ।